ସମୀର କୁମାର ପ୍ରଧାନ।
ହଁ।
ଓଡ଼ିଆରେ ପବନାଳି ଜାଣିଛୁ।
ହଁ, ତ କ'ଣ ଆପଣଙ୍କର କେମିତି ମାନେ ଏ ପ୍ରକାର ଘଟଣା ଘଟିଲା?
ସାଙ୍ଗ ଗୋଟେ ଡାକିଲା ମୋତେ, ଦୈତାରୀ ଓଝା ବୋଲି। ସିଏ ମୋତେ ଡାକିଲା, ଭାଇ କୋଉଠି ଅଛୁ, କ'ଣ ଆସେ ମୋ ପାଖକୁ।
କେଉଁ ଗାଁ ତାଙ୍କର?
ଗୋଲିଆ ଗାଁ। ବିଶ୍ୱାସ ଥିଲା, ବିଶ୍ୱାସ ତା ପାଇଁ ମୁଁ ତା ପାଖକୁ ଗଲି। ମୁଁ ଯାଇକି ମୁଁ ସେଠି ବସିଛି, କାମରେ ଅଛି ବୋଲି ସେ ଗୋଟେ ଖଣ୍ଡା ଧରିକି ଆସିଲା। ତୁ ମାଗିଆ ସବୁ ଆମର ଇନଫର୍ମେସନ୍ ଦେଉଛୁ, ତୁ ଆଗା ମଦ ଧରଉଛୁ ଆମର, ଏମିତି କହିକି ମାନେ ମୋତେ ଗୋଟେ ମୁଣ୍ଡକୁ ଆଣିଲା ପ୍ଲାଷ୍ଟିକ୍। ତାପରେ ଦୈତାରୀ ଗୋଟେ ଖଣ୍ଡା ଧରିକି ଆଣିଲା। ସେପଟୁ ବୁଲୁ ଖଟେଇ ଗୋଟେ ଖଣ୍ଡା ଧରିକି ଆସିକି ସିଏ ଗୋଡ଼କୁ ଆଣିଲା। ତାପରେ ଏପଟେ ପୋକ ପୋଖରୀ ପିଲାଟା, କୁମାର ପିଲାଟା, ସିଏ ଆସିକି ତୁ ମାଗିଆ ମଜା ଦେଇକି ମଜା ଏଠି ବୋଲି କହିକି ମାନେ ସିଏ କହୁଛନ୍ତି।
ଏଟା ଗୋଟିଏ କଥା କୁହନ୍ତୁ, ଟୋଟାଲ କେତେ ଲୋକ ଆପଣଙ୍କୁ ଆକ୍ରମଣ କରିଛନ୍ତି?
5 ଜଣ।
5 ଜଣ। ତ 5 ଜଣ ଯାକ କ'ଣ କେଉଁ ଗାଁର?
ଗୋଲିଆର 3 ଜଣ ଆଉ ଶତ୍ରୁଶୋଳ ଜଗାଳି 2 ଜଣ, ଖାଲି 2 ଭାଇ।
ସାର୍, ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସେଇଟା ତ ମୋତେ ଯେଉଁଭଳିଆ ଲାଗୁଛି, ବହୁତ ଖରାପ ଲାଗୁଛି। ମାନେ ମୁଁ ଭାବୁଛି ମୁଁ ବଞ୍ଚିବିନି, ମୋତେ ଯେଉଁ ପ୍ରକାର ଲାଗୁଛି, ମୋତେ ଯେମିତି ଲାଗୁଛି, ମୁଁ ଭାବୁଛି ମୁଁ ମରିଯିବି, ବହୁତ ଜଲ୍ଦି ମରିଯିବି।
ବର୍ତ୍ତମାନ ଏଇଟା କ'ଣ ମାନେ ମଦ ଧରିବାକୁ କେନ୍ଦ୍ର କରି ଆପଣଙ୍କୁ ଏ ପ୍ରକାର ହେଇଛି କି?
ସେ ମଦ ଯେଉଁ ଧରେଇ ଦେଇଥିଲେ, ସେ ହିସାବରେ ତୁ ମଦ ଧରୁଛୁ କହିକି ମୋତେ ମାରିଦେଲେ। ଏ ମଦ ବିଷୟରେ ମୁଁ ତ କିଛି ଜାଣିନଥିଲି।
ତ ଆପଣ କେମିତି ଏଠିକି ଆସିକି ପହଞ୍ଚିଲେ?
ଏଇଠୁ ଗୋଲିଆର ଆମ ପାଠାଗାର ଯେତିକି ସାଙ୍ଗସାଥିମାନେ ସବୁ ମୋ ସାଙ୍ଗମାନେ ଧରିକି ଆସିଲେ ଏଇଠିକି। ସେମାନେ ଯାହା କିଛି ମୋ ସାଙ୍ଗମାନେ କଲେ, ଧରିକି ଆସିଛନ୍ତି ପାଠାଗାର, ମୋ ସାଙ୍ଗମାନେ ଧରିକି ଆସିଛନ୍ତି।
ତାପରେ ଆପଣ ପରିବାର ବର୍ଗ ଲୋକ କେମିତି ଖବର ପାଇଲେ?
ହଁ, ଆଜ୍ଞା, କିଏ ଗାଁରେ କହିଥିବ, ସେଇଟା ତ ମୁଁ କହିପାରିବିନି। ଗାଁରେ କି ମୁଁ ଘରେ ଯଦି ନିଜକୁ ଗୋଟେ ପିଲାକୁ ମାଡ଼ ହେଉଛି, ଯାହାହେଲେ ଘରେ ମା ଭଉଣୀ ଜାଣିବେ ନା।
ଆଚ୍ଛା ସାର୍, ଆଗରୁ ଆପଣଙ୍କର କୌଣସି ସେମିତି କିଛି ଝଗଡ଼ା ରହିଥିଲେ କି?
ନା, ସେମାନଙ୍କ ମୋର କିଛି ଝଗଡ଼ା ନଥିଲା ଆଗରୁ।
କେବଳ ଏଇ ମଦ ଧରାକୁ ଶତ୍ରୁତାକୁ ନେଇକି ଏ ପ୍ରକାର ହେଇଛି?
ସେଇଟା ଭାବୁଛନ୍ତି ମୁଁ କାଳେ କ'ଣ କରିଥିବି ବୋଲି, କିନ୍ତୁ ତ ମୁଁ 2 ବର୍ଷ ହେଲା ଛାଡ଼ି ଦେଇଥିଲି।
ଓକେ ସାର୍, ଧନ୍ୟବାଦ। ଏଇଟା
ଶନି ରାଉତ, ଶନି ରାଉତ।
କେଉଁ ଗାଁ ଆପଣଙ୍କର?
ଗୋଲିଆ।
ଆଚ୍ଛା, ଭାଇଙ୍କର ଯେଉଁ ବର୍ତ୍ତମାନ ଘଟଣା ଘଟିଛି, ତ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଯାହା ଦେଖିବାକୁ ପାଇଛୁ ଯେ ବର୍ତ୍ତମାନ ଏ ନେଇ ଥାନାରେ କେସ୍ ହେଇଛି କି ଆଙ୍କ ନାଁରେ?
ଆଜ୍ଞା, ଆକୁ ତ କିଏ ଆଟାକ୍ କରୁଛି କି ଆମେ ତ ଭଲ ଜାଣିନୁ। ଆମକୁ କହିଲେ ଗାଁକୁ ଆସିଲା ପରେ ମୋର ଅଟୋ ଅଛି, ମୁଁ ଅଟୋ ନେଇକି ଆସିଲି। ଥାନା ଗଲୁ, ଥାନା ଯାଇ ଦେଖା ଦେଖି ଗଲୁ, କହିଲେ ଆଉ ଟ୍ରିଟମେଣ୍ଟ କର, ଟ୍ରିଟମେଣ୍ଟ କରି ଆସ।
ମାନେ କିଏ କହିଲେ ଟ୍ରିଟମେଣ୍ଟ କରିବାକୁ?
ସାର୍ କହିଲେ ଆଜ୍ଞା ଆମର।
ମାନେ ଥାନା ଅଧିକାରୀ କହିଲେ ଟ୍ରିଟମେଣ୍ଟ କରନ୍ତୁ।
ଥାନା ଅଧିକାରୀ ହଁ।
ଆଚ୍ଛା, ଓକେ।
ଯାଇକି ଆସିଲେ, ଟ୍ରିଟମେଣ୍ଟ କରି ମେଡ଼ିକାଲରେ ଅଛୁ।
ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି କି ଆପଣ?
ଆଜ୍ଞା, ସେଇଟା।